ପକା ପକା ଭାଇ। ଏଇଟା କିଏ ନବ ମତେ? ଆରେ ପକା।
ଯାହା ହଉ, ଏତେ ଦିନ ପରେ ଆମ ରବି ମୁହଁରେ ହସ ଫୁଟିଛି।
ଫୁଟିବନି କେମିତି କହିଲୁ? ଦ୍ୱିତୀୟ ହଉ ପଛେ ଘରକୁ ବୋହୂଟେ ଆସିଲା ନା ଆଉ।
ଯାହା କହଲ ନାନୀ, ରବିର ପ୍ରଥମ ସ୍ତ୍ରୀଟା ମଲା ପରେ ସେ ଘରୁ ଯେମିତି ସିରିଟା ତୁଟି ଯାଇଛି।
ମରଣ ପୁଣି ଏମିତି ମରଣ, ମଲା ଛୁଆ ଜନ୍ମ କଲା ପରେ ତାପରେ ନିଜେ ମରିଗଲା।
ରବି ଭାଇର ମାଟା ରୋଗିଣା ହେଇ ପଡ଼ିଥିଲା। ବାହାଘରର 1.5 ବର୍ଷ ପରେ ବୋହୂଟା ବି ଚାଲିଗଲା। କୋଉ ମା ସହିବ ଦେଖିବା କହିଲେ?
ଆରେ ଏବେ କିନ୍ତୁ ଆମ ବଡ଼ ମା ପୁରା ଫ୍ରି।
ନୂଆ ବୋଉଟା ରୂପରେ ଯେମିତି ଗୁଣରେ ବି ସେମିତି। ଭଗବାନ କରନ୍ତୁ ତାଙ୍କ ସଂସାର ଭଲରେ ଚାଲିଯାଉ।
ମୋର ଖାଲି ତା ମା ଚିନ୍ତା, ନାତିକି ନାତୁଣୀ ହେଇଗଲେ ଶାନ୍ତିରେ ସେ ଟିକେ ମରନ୍ତା।
ହେ, ସେ ମରିବା ଫରିବା କଥା ଆଉ କହନା। ଠାକୁର ତାଙ୍କ ଘରକୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଆଉ ଖୁବ୍ ଶୀଘ୍ର ତାଙ୍କ ଘରକୁ ଗୋଟେ କୁଆଁ କୁଆଁ ରାବ ଶୁଆଯାଉ।
ହଁ, କଥା ପଦେ ଯାହା କହିଲୁ। ହଉ ପକା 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 ପକା, ର ମୁଁ ନେଇ ସାରେ। ହଁ ପକା। ହୁଁ।
କ'ଣ କହୁଛ? ଆମ ଘରେ କୁଆଁ କୁଆଁ ଶବ୍ଦ କେବେ ଶୁଭିବ?
ଯା।
ମା, ମା।
ହଁ, କଣ ହେଲା କିରେ? କଣ ହେଲା? ଏତେ ଜୋର କାଇଁ ଚିଲଉଛୁ ମତେ ଟିକେ କହିଲୁ?
ଏ ଚୁଲିରେ ତୁ ନିଆଁ ଲଗେଇଥିଲୁ କି?
ଚୁଲି? ଆଜି ମୁଁ ତ ଜମା ଚୁଲି ପାଖକୁ ଆସିନି। ଯାହା ସବୁ ରୋଷେଇ ହେଇଛି ତୋ ସ୍ତ୍ରୀ ଏଇ ଗ୍ୟାସରେ କରିଛି। ଆଉ ଠିଆ ହେଇ ଏଠି ରହିଲୁ କାହିଁକି? ଚାଲ ଆସେ।
ଭାଇର ପ୍ରଥମ ସ୍ତ୍ରୀ ପ୍ରେଗନେଣ୍ଟ ଥିଲା। ମେଡ଼ିକାଲ ଯିବା ବାଟରେ ଉଭୟ ଚାଲିଗଲେ। ତାପରେ ଆମେ ତାକୁ ଦ୍ୱିତୀୟ ବିବାହ ଦେଲୁ, କିନ୍ତୁ ଘରେ ସବୁ ଅସୁବିଧା ଦେଖାଗଲା, ଯେମିତିକି ଚୁଲି ଜୋର ଜଳିବା ଆଉ ରାତିରେ କାନ୍ଦ ଶୁଭିବା।
ରୀତା, ରୀତା।
ତମେ କିଏ? ମା, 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 ମା।
ଏ ବାପା, କିରେ କଣ ହେଲା? ତୁ ଏମିତି କାଇଁ ହଉଛୁ? କଣ ହେଲା କଣ? ଆରେ କଣ ହେଇଛି କଣ କହିଲୁ? ଆରେ ସିଆଡେ କଣ ଅନଉଛୁ? ସେ ଘରେ ପରା ରୀତା ଶୋଇଛି। ଏ ବାପା, ଏଇ ତୁ ଡରୁଛୁ କିରେ? କାହାକୁ ଦେଖିକି ଡରୁଛୁ? ଆଇଲୁ ଆଇଲୁ ଆଇଲୁ, ଆରେ ଆସେ। ତୁ କାହାକୁ ଦେଖି ଡରୁଛୁ ମୁଁ ଟିକେ ଦେଖେ। ଚାଲ ଚାଲ, ଆରେ ଚାଲେ, ଚାଲ ଚାଲୁ, ଚାଲ ଚାଲ ଚାଲୁ। ଆସେ ପରା କହୁଛି ତତେ। ଏ ଦେଖେ, ଇଏ ତୋରି ସ୍ତ୍ରୀ ରୀତା ଏଇଠି ବସିଛି। ଆଲୋ ମା, ତୁ ଏତେ ସମୟ ଏଠି କଣ କରୁଛୁ?
ମା, ଲୁଗା ଭାଙ୍ଗୁଥିଲି।
ଆଚ୍ଛା ହଉ, ତୁ ଜଲ୍ଦି କାମ ସାରିକି ଆସେ, ବଢ଼ା ବଢ଼ି କଲେ ଆମେ ଖାଇବୁ।
ହଁ ମା, ଆପଣ ଚାଲନ୍ତୁ, ମୁଁ ଆସୁଛି।
ହଉ।
ଆରେ ଚାଲୁନ ଖାଇବ, ଚାଲ।
କିଏ? କିଏ? କିଏ କାନ୍ଦୁଛ? ଆରେ କହୁନ, କିଏ କାନ୍ଦୁଛ? କିଏ ସେଠି?
ପଚାରୁଛି ପରା, କାଇଁ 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 କାନ୍ଦୁଛ? କିଏ କାନ୍ଦୁଛ ସେଠି? କିଏ ତମେ?
ମୁଁ ତୋ ସ୍ତ୍ରୀ। ତମେ ମତେ ଭୁଲିଗଲ?
ତମେ କାନ୍ଦୁଛ କାହିଁକି?
ମୋ ଛୁଆ କାଇଁ?
କାହାର ଛୁଆ? କୋଉ ଛୁଆ?
ମୋ ଛୁଆ।
କିନ୍ତୁ ତମେ ତ ଗୋଟେ ମଲା ଛୁଆ ଜନ୍ମ କରିଥିଲ।
ନା, ମୋ ଛୁଆକୁ ତମେ ମାରିଦେଲ।
ନା ନା ନା, ମୋ କଥା ଶୁଣ। ମାନେ କହୁଥିଲି କି
ମତେ ଭୁଲି ଯାଇ ତମେ ଆଉ ଗୋଟେ ବାହା ହେଲ।
ନା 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 ନା।
ମୁଁ ତାକୁ ଛାଡ଼ିବିନି।
ନା ନା ନା, କୋଉଠି କୋଉଠି ତମେ? ଆରେ କୋଉଠି ଅଛ? କୁଆଡ଼େ ଗଲ?
ସେ ଆତ୍ମା ସବୁବେଳେ କହେ, ମୋ ପିଲାକୁ ମୋତେ ଦିଅ। ଆମେ ତ ପିଲାକୁ ବଞ୍ଚାଇବାକୁ ବହୁତ ଚେଷ୍ଟା କଲୁ, କିନ୍ତୁ ସେ ପିଲା ତ ବଞ୍ଚିଲାନି। ଆମେ କ'ଣ କରିଥାନ୍ତୁ?
ଯଦି ଜଣେ ମରିଯାଇଛି, ସେ ମରିଗଲା ତ ସେ ଗଲା। ତାର ଆତ୍ମା କେତେବେଳେ ଆସିଲା, ଆ ଦେହରେ ପଶିଲା, ଆକୁ ପୁଣି ଆର ଛୁଆକୁ ଖୋଜିଲା, ଏସବୁ କେବଳ ମନ ଗଢ଼ା କାହାଣୀ। କାରଣ ଯଦି ଆମ ସିଏ କାହା ସହିତ କଥା ହେଇଥିବେ ଯେ ନିଶ୍ଚୟ ଗାଁ ଗହଳିରେ କିଏ ନା କିଏ କହିଥିବେ ଯେ ଏମିତି ଗୋଟେ ହେଇଛି। ତ ଯେହେତୁ ଆର ଛୁଆ ହେଇଛି, ତାକୁ ସିଏ ପ୍ରୋଟେକ୍ସନ୍ ଦେବା ପାଇଁ ତା ମାଇଣ୍ଡରେ ଲାଗୁଛି ମୋ ଛୁଆକୁ ବେଶୀ ପ୍ରୋଟେକ୍ସନ୍ ଦେବି, ନହେଲେ ସିଏ ମରିଛି, ତା ଛୁଆ ମରିଛି, ସିଏ ଆକୁ ନେଇଯିବ। ଏମିତି କିଛି ହୁଏନି। କେବଳ ଯଦି କଲଚରରେ ଶୁଣିଥିବ ବା ଭାବିଥିବ ବା ମାଇଣ୍ଡରେ ଥିବ ତାର, ତାକୁ ଏଗୁଡ଼ା ସବୁ ଜଣାପଡ଼ିବ।
କୁଆଡ଼େ ଗଲ? ରୀତା, ରୀତା, ରୀତା।
ତମେ ମତେ ଏଠୁ ବାହାର କରିଦେଇଛ।
ବାହାର କରିଦେଇଛୁ? ମା, ଦେଖିଲୁ, ଇଏ ଏମିତି କଣ ହଉଛି?
ରୀତା। ଏ ରୀତା, ରୀତା।
ତମେ ମାନେ ମତେ ପର କରିଦେଇଛ, ମତେ ଭୁଲି ଯାଇଛ, ଏ ଘରକୁ ଆଉ କାହାକୁ ନେଇ ଆସିଛ। ଛାଡ଼ିବିନି, ଛାଡ଼ିବିନି ତାକୁ, ଛାଡ଼ିବିନି। ମୋ ପିଲାକୁ ଆଣିକି ମତେ ଦିଅ।
ତୋର କୌଣସି ଅସୁବିଧା କରିବାକୁ ଆସିନି। ତୁ ଏମାନଙ୍କୁ ଛାଡ଼ିକି ପଳା।
ମୋ ପିଲାକୁ ମତେ ଦିଅ।
ତୁ ଯୋଉଦିନ ଭଗବାନଙ୍କ ପାଖକୁ ଯାଇଛୁ, ସେଇଦିନ ତୋ ପିଲା ଭଗବାନଙ୍କ ପାଖକୁ ପଳେଇ ଯାଇଛି। କାହିଁକି ଏମାନଙ୍କୁ ହଇରାଣ କରୁଛୁ? ପଳା ଏଠୁ।
ମୋ ପିଲା ନାହିଁ, ମୋ ପିଲା ନାହିଁ, ମୋ ପିଲା ନାହିଁ।
ଯୋଉଠି ଅଛୁ ବହୁତ ଭଲରେ ଅଛୁ। ତୁ ଏମାନଙ୍କୁ ଛାଡ଼ିକି ପଳା, ପଳା ଏମାନଙ୍କୁ ଛାଡ଼ିକି।
ମୁଁ ଯିବିନି, ନା ଯିବିନି।
ଶୁଣ, ତୋ ଭଳିଆ ଦୁଷ୍ଟ ଆତ୍ମାକୁ କେମିତି କବ୍ଜା କରାଯାଏ ସେଇଟା ମତେ ଠିକ ସେ ଜଣା ଅଛି। ଖରାପ କହୁଛୁ। ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାत् ଓମ୍ କର୍ପୂରଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତ ହୃଦୟାରବିନ୍ଦେ ଭବଭବାନୀ ସହିତ ନମାମି। ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଯା। ଯା।
ଏମିତି କିଛି ଦିନ ଚାଲିଲା। ଆମେ ସମସ୍ତେ ଭୀଷଣ ଡରି ଯାଇଥିଲୁ। ତାପରେ ଆମେ ଖବର ନେଇ ଗୁଣିଆକୁ ଡାକି ଆମ ଘରୁ ତାକୁ ବାହାର କରିଦେଲୁ।
କାହାକୁ ଭୂତ ଲାଗୁଛି, ପ୍ରଥମେ ବହୁତ ଗୁଣିଆ ପାଖକୁ ଯାଆନ୍ତି, ତାପରେ ଭଲ ନହେଲେ ସେ ଆମ ପାଖକୁ ଆସନ୍ତି। ଆମେ ଯଦି ତାଙ୍କୁ ଇଞ୍ଜେକ୍ସନ୍ ଦେଉ ବା ତାଙ୍କର ଷ୍ଟ୍ରେସ୍ ଯେଉଁଥିପାଇଁ ଏଇଟା ହେଉଥାଏ ବା ଟେନସନ୍ ଯୋଗୁଁ ହେଉଥାଏ ବା ଯଦି ସୋସାଇଟି ବା କଲଚର ବାଉଣ୍ଡ ସିଣ୍ଡ୍ରୋମ୍ ଯୋଗୁଁ ଏଇଟା ହେଉଥାଏ, ଆମେ ତାକୁ ଟ୍ରିଟମେଣ୍ଟ କଲେ ସେମାନେ ଭଲ ହେଇଯାଆନ୍ତି। କିନ୍ତୁ ଏ କ୍ଷେତ୍ରରେ ପ୍ରଥମତଃ ଗୋଟେ ତାଙ୍କୁ ଯିଏ ବି ମରିଥାଏ ତାଙ୍କୁ ଗୋଟେ ଏମିତି ଆସେ, ଆଉ ତାକୁ ଯଦି ଯେମିତି ଗୁଣିଆ ପାଖକୁ ନିଆ ହୁଏ, ସେଇଟା ଗୋଟେ ପ୍ରକାର କାଉନସିଲିଂ। ଯେମିତି ଆମେ ନର୍ମାଲି ବୁଝାଉଛୁ, ସେଇଟା ଗୋଟେ କାଉନସିଲିଂ। ଯେ କାଉନସିଲିଂ ମାଧ୍ୟମରେ ତାର ଷ୍ଟ୍ରେସ୍ ବା ତାର ସ୍ତ୍ରୀର ଯେଉଁ ପ୍ରେମଟା ବା ଲଭ୍ ଆଫେକ୍ସନ୍ ଟିକେ କମିଯାଏ, ଯାହାଫଳରେ ତାକୁ ତାପରେ ଆଉ ତାକୁ ସେ ତାର ଭୂତ ବା ଇଏ ଆସେନି। ଏମିତି ନୁହଁ ଯେ ଅତୃପ୍ତ ଆତ୍ମା ଥିଲା, ପୂଜାପୂଜି ପରେ ଠିକ୍ ହେଇଗଲା। କେବଳ ଏଇଟା ସବୁ ଗୋଟେ ଅନ୍ଧବିଶ୍ୱାସର ଫଳ।
ଆରେ ତୁ ବଜାର ଯାଉଛୁ? ଭଲ ବିରି ଦିକିଲେ ନେଇ ଆସିବୁ, ମୁଁ ବଡ଼ି ପକେଇବି।
ହଉ, ନେଇ ଆସିବି। ତମ ପାଉଁଜିଟା ଅର୍ଡ଼ର ଦେଇଥିଲି, ସେ ଆଜି ଆଣିଦେବ ହେଲା? ଆଉ ମନ ଶୁଖେଇବନି।
ତାପରେ ଆମେ ସେମିତି କିଛି ଅନୁଭବ କରିନୁ, କିନ୍ତୁ ତା ଦ୍ୱିତୀୟ ସ୍ତ୍ରୀ ଅନ୍ଧାର ହେଇଗଲେ ସେ ଟିକେ ଡର ଡରି କରେ।